କାହିଁକି ପାଟି କରୁଛୁ? କିଏ ବେ ତୁ?
ମୁଁ ଫାଲ୍ଗୁନି।
ହେଲେ ମୋ ଘରକୁ କାହିଁକି ଆସିଛୁ?
ଟଙ୍କା ନବାକୁ।
ଟଙ୍କା?
ହଁ, ଟଙ୍କା। ଯୋଉ ଟଙ୍କା ତମ ପୁଅ ଅରୁଣ ସାର୍ଙ୍କ ଠାରୁ ଆଣିଥିଲା। ସାର୍ ଫୋନ କଲେ ସାର୍ ଫୋନ ଉଠାଉନି କି ସାର୍ ଯାଇ ଦେଖା କରୁନି।
ମୋ ପୁଅ କିନ୍ତୁ ସେମିତି ଚରିତ୍ର ନୁହେଁ। ଅଭାବରେ ପଡ଼ିଲେ ବି କାହାଠୁ ଧାର କରଜ କରି ଟଙ୍କା ଖର୍ଚ୍ଚ କରିବନି। ତୁ ମୋ ପୁଅ ନାଁରେ ମିଛ କହୁଛୁ।
ତାହେଲେ ଠିକ ଅଛି, ତମ ପୁଅକୁ ଡାକିଦିଅ। ସତ କୋଉଟା ମିଛ କୋଉଟା ଏଇ ସାଙ୍ଗେ ସାଙ୍ଗେ ଜଣା ପଡିଯିବ।
ସତେ ସତେ?
ଶକ୍ତି କଣ ତମ ପୁଅ ନୁହଁ କି?
ନା, ମୁଁ ତାଙ୍କ ପୁଅ ନୁହେଁ, ତାଙ୍କ ପୁଅ ସେଇ ଜାରଜଟା।
ସତେ, ମୁଁ ତ ସାବଧାନ କରିଦଉଛି, ତୁ ମୋ ପୁଅକୁ କେବେ ବି ଜାହାଜ ବୋଲି କହିବନି।
ବାଧି ଯାଉଛି ଆଉ। ମତେ ତମ ଚରିତ୍ର ଉପରେ ସନ୍ଦେହ ଆସୁଛି। ତା ସହିତ ପାପ ସମ୍ପର୍କ ରଖି ତମେ ସେଇଟା ଜନ୍ମ ଦେଇନ ତ? ବାପା, ତମେ ଶକ୍ତି ଉପରେ ହାତ ଉଠେଇଦେଲ। ଆଜି ମୁଁ ତମକୁ
ଭାଇ, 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 ଆମ ବାପା।
ଏ ଛାଡ଼ ମତେ, ଏ ଛାଡ଼ ମତେ।
ଭାଇ,
ମୁଁ ତାକୁ ଦେଖେଇଦେବି ମେତେ ବି ମାଡ଼ ମାରି ସେ।
ଭାଇ, ପୁଅ, ପୁଅ ହେଇଛୁ ତୁ, ପୁଅ। ଯୋଉ ମାଟିର ପୁଅ ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବୋହି ତୀର୍ଥ କରିବାକୁ ଯାଇପାରେ, ଯୋଉ ମାଟିର ପୁଅ ରାମଚନ୍ଦ୍ର ନିଜ ପିତୃଭୃତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବଣକୁ ଯାଇପାରିଲେ, ସେଇ ଦେଶର ପୁଅ ହେଇ ବୃଦ୍ଧ ବାପା ମାକୁ ତୁ ଆଜି ହାତ ଉଠେଇ ପାରିଲୁ। ଲଜ୍ଜା ଲାଗୁନି ତତେ? ଚୁପ୍ କର, ଚୁପ୍ ହେଇଯା ତୁ। ତୋ ଭଳି ଗୋଟେ ଭାଇର ଭଉଣୀ ବୋଲି ପରିଚୟ ଦେବା ପାଇଁ ମୁଁ ନିଜକୁ ଘୃଣା କରୁଛି, ଘୃଣା କରୁଛି।
ନାଇଁ ନାଇଁ ନାଇଁ, ତମ ଶକ୍ତିକୁ ଭୁଲ ବୁଝ ନା। ଅବଶ୍ୟ ପୁଅର ପୁଅ ହିଁ ବାପାର ଚରିତ୍ରକୁ ସନ୍ଦେହ କରିବାଟା ଭୁଲ। ଯଦି ଏଇ କଥାଟା ଶକ୍ତି ଲୋକ ତମ ବଡ ଭାଇ କରିଥାନ୍ତେ, ତମ ବାପାଙ୍କ ହାତ ଉଠେଇ ମାଡ଼ ମାରି ପାରିଥାନ୍ତେ।
ତମେ ଚୁପ୍ କର। ତମେ ହଉଛ ଏ ଘର ପାଇଁ ଜଣେ ବାହାର ଲୋକ। ବାହାର ଲୋକ ହିଁ ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତମେ କିଏ? ବାହାର ଯାଅ, ବାହାର ଯାଅ ତମେ ଏଠୁ।
ଆଲୋ କୃଷ୍ଣା, ତୁ
ସେଇ ଜାରଜର ସ୍ତ୍ରୀ, ଆଗରେ ମୋ ବଡ ଭାଉଜ। ଆଚ୍ଛା, ତମେ କଣ ଆଗରୁ ଆକୁ ଚିହ୍ନିଛ?
ଖାଲି ଚିହ୍ନିଛି ମାନେ, ଆରେ ଇତିହାସ ଭୂଗୋଳ ପରା ସବୁ ଜାଣିଛି।
ଆରେ ନନସେନ୍ସ, କଣ ଜାଣିଛୁ? କଣ ଜାଣିଛୁ? ଚୁପଚାପ ଭଲରେ ଏଠୁ ଚାଲିଯାଅ, ତା ନହେଲେ ତୋ ଭଳି ଗୋଟେ ନଷ୍ଟ ଚରିତ୍ରର ଗଳାରେ ଧକ୍କା ଦେଇ ବାହାରକୁ ବାହାର କରିଦେବି।
ତାହେଲେ କଣ କରିବେ?
ପାଟି କରନୁ। ଏବେ କହିବୁ ଏ ଝିଅ ଖରାପ, ତା ଚରିତ୍ର ଭଲ ନୁହେଁ, ତାକୁ ଏ ଘରୁ ବାହାର କରିଦିଅ। କିନ୍ତୁ ମହେଶ ମାନସିଂ ତୋ କଥାକୁ କେବେ ବି ବିଶ୍ୱାସ କରିବନି। ଏ ଶୁଣ, ମୋଠୁ ଅଧିକ ଅପମାନ ପାଇବା ଆଗରୁ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର ଯା, ବାହାର ଯା କହୁଛେ।
ଠିକ ଅଛି, ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ଭବିଷ୍ୟତରେ ଜାଣିପାରିବ ଏଇ ଫାଲ୍ଗୁନିଟା କିଏ। ହଁ ଶକ୍ତି, ସୁବିଧା ସୁଯୋଗ ଦେଖି ସାର୍ଙ୍କ ଟଙ୍କା ନେଇ ଫେରି ଆସିବ।
ଓକେ, ତମମାନେ ମୋ ସାଙ୍ଗକୁ ଅପମାନ କରି କିଛି ବି ଠିକ କଲନି।
ଆଉ ଠିକ ଭୁଲ ପାଠ ପଢିବା ତୋର କିଛି ଦରକାର ନାହିଁ, କାହିଁକି ନା ତୁ ଗୋଟେ ଭୁଲ ମଣିଷ।
ଗୀତା,
କଣ ଗୀତା, କଣ ଗୀତା ଇନସଲ୍ଟ କରୁଛି ତ? କଣ ବଦଳୁଛି କି? ସେଇ ପରଗୁଣା ଲୋକ ସହିତ ତୁ ସମ୍ପର୍କ ରଖୁଛୁ।
ଶକ୍ତି, ମୁଁ ମାନୁଛି ମଣିଷ ବିପଦରେ ପଡ଼ିଲେ ଧାର କରଜ କରେ। ସେମିତି ତମକୁ କିଛି ଅସୁବିଧା ପଡ଼ିଥିବ, ତମେ ତାଙ୍କଠାରୁ ଧାର କରଜ କରିଥିବ। ହେଲେ ଶକ୍ତି, ବାପାଙ୍କୁ ନ ଜଣେଇ ତମେ ଏମିତି ଟଙ୍କା ଧାର କରଜ କଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ମୁଁ କଣ ଟଙ୍କା ଆଣିଥିଲି ମଦ ପିଇବାକୁ ନା ଜୁଆ ଖେଳିବାକୁ?
ଆଉ କଣ ପାଇଁ ଆଣିଥିଲୁ କହୁନୁ?
ପୁଅକୁ ମୁଣ୍ଡରେ ବସେଇଦେଲ, ଘରକୁ ଟଙ୍କା ଦଉଛି ନା ପଚାରି ବୁଝେ ଘର କେମିତି ଚଳୁଛି ବୋଲି? ଏ ଘର ଚଳେଇବା ପାଇଁ ଟଙ୍କା ଆଣିଥିଲି,
ଘର ସୁଝିବାର ଯଦି ତୋର ଔକାତ ନାହିଁ, ତାହେଲେ ଟଙ୍କା କରଜ ଆଣୁଥିଲୁ କାହିଁକି?
ସେଥିପାଇଁ ତୁ ବ୍ୟସ୍ତ କାହିଁ ହଉଛୁ? ଟଙ୍କାଟା କେମିତି ସୁଝାଯିବ ତା ବ୍ୟବସ୍ଥା ମୁଁ କରିବିନି। ଇଏ କାଲି ବା ଭାଉଜ ରାଜିହେଲେ ସବୁ ଟଙ୍କା ସୁଝିବ।
ମୁଁ
ହଁ ଭାଉଜ, ଇଏ ତମକୁ ଚାକିରି କରିବାକୁ ହବ। ଯିଏ ହ୍ୟାଣ୍ଡିକ୍ୟାପ୍ଟ ଆଉ ବିଧବା ହେଇଥିବ ତାକୁ ସେ ଚାକିରିଟା ମିଳିବ। ଇଏ ଭାଉଜ, ତମେ ତ ହ୍ୟାଣ୍ଡିକ୍ୟାପ୍ଟ, ବାକି ରହିଲା ବିଧବା କଥା। ସଖା ସିନ୍ଦୁର ଖୋଲିଦେଲେ କିଏ ତମ ବିଧବା ହେଇଯିବ।
ଏ ସତେ, ଆରେ।
କୁଳାଙ୍ଗାର, ଆରେ ଏମିତି ଅଧିକ ପ୍ରସ୍ତାବ ତୁ ଦେଇପାରୁଛୁ କେମିତି? ସ୍ୱାମୀ ମରିଗଲା ପରେ ସ୍ତ୍ରୀ ସିନା ବିଧବା ହୁଏ, ସେ ସ୍ୱାମୀ ପରା ବଞ୍ଚିଛି। ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ବିଧବା କରିବୁ କେମିତି?
ଆରେ ସେଥିପାଇଁ ତମେ ବ୍ୟସ୍ତ କାହିଁ ହଉଛ? ଅବଶ୍ୟ ବିଧବା ପାଇଁ ଭାଉଜ ଟିକେ କଷ୍ଟ ଲାଗିବ। ତାହେଲେ କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ଇଏ ଭାଉଜ, ଇଏ ମୁଁ ବିଧବା କରିଦେଲେ କେମିତି ହବ?
ଶକ୍ତି ସାନ ଭାଇ, ମୁଁ ତମ ବଡ ଭାଉଜ, ତମ ମା ସମାନ। ପୁଅ ହିଁ ମାକୁ ବିଧବା କରିବା କଥା କହୁଛ? ତା ଛଡା ଯୋଉ ଭାଇ ତମକୁ ତାଙ୍କ ଜୀବନ ଠାରୁ ଅଧିକ ଭଲ ପାଆନ୍ତି, ମତେ ବିଧବା କରିଦେଇ ତମେ ତାକୁ ମାରିଦବ?
ବୁଝିଲ ଭାଉଜ, ତମେ ବିଧବା ନହେଲେ ଚାକିରିଟା ହାତ ଛଡା ହେଇଯିବ।
ସାନ ଭାଇ, ଏଡ଼େ ବଡ଼ ସ୍ୱାର୍ଥ, ଏତେ ସ୍ୱାର୍ଥପର ତୁ। ଆକୁ କରଜ ଟଙ୍କା ସୁଝେଇ ବୋଲି ତୁମ ଭାଉଜକୁ ବିଧବା କରିଦେବ। ଆରେ ଏମିତି କଲେ ଏ ଦୁନିଆ, ଏ ସମାଜ ଆମକୁ କଣ କହିବ? ସାହି ପଡ଼ିଶା ଲୋକ ଆମକୁ କଣ କହିବେ? ନା, ଏମିତି କେବେ ବି ହେଇପାରିବନି।
ସମସ୍ତେ କହିବେ କରଜ ଟଙ୍କା ସୁଝିବା ପାଇଁ ଏ ମହେଶ ମାନସିଂହ ତା ପୁଅ ବଞ୍ଚି ଥାଉ ଥାଉ ତା ବୋହୂଟାକୁ ବିଧବା କରିଦେଲା। ଏ ଶକ୍ତି, ଏମିତି ସ୍ୱାର୍ଥପର ମୁଁ ହେଇପାରିବିନି ରେ, ହେଇପାରିବିନି ମୁଁ।
ତାହେଲେ ଘର ଟଙ୍କା ସୁଝାଯିବ କେମିତି?
ଖୋଲିକିରି କହ, ପର ଘରେ ଗୁଲ ମାନେ ନିଜକୁ ବିକ୍ରି କରିଦେ।
ବାପା,
କଣ ମୁଁ ତ ବାପା କହୁଛି, ତୋ ବୋହୂ କେବେ ବି ବିଧବା ହବନି, ହବନି ସେ।
ମୁଁ କହୁଛି ଅଳ୍ପ ବିଧବା ହବ।
କଣ ତୋ କଥାରେ?
ହଁ, ମୋ କଥାରେ।
ଭାଇ,
ପୋଛେ ଶଙ୍ଖା।
ନାଇଁ ଭାଉଜ,
ଆମେ ପୋଛେ ସିନ୍ଦୁର।
ଭାଉଜ, ତମେ ତା କଥା ଜମା ଶୁଣନି।
ନାଇଁ ଶକ୍ତି, ଏ ଶଙ୍ଖା ମୁଁ ଖୋଲିବିନି, ମୋ ମଥାରୁ ବି ସିନ୍ଦୁର ପୋଛିବିନି, ତମ କଥାରେ ମୁଁ କେବେ ବି ବିଧବା ହେବିନି।
ଆବେ ତୁ ଅଳ୍ପ ବିଧବା ହବୁ, ବିଧବା ହବୁ ତୁ।
ନାଇଁ ଶକ୍ତି, ଭାଇ,
ଭାଇ, ମୋ କଥା ଟିକେ ଶୁଣୁ। ଭାଉଜକୁ ବିଧବା କରନା। ବାବା, ବାବା ଟିକେ।
ଏ, ଏ, ମନା କରୁଛି, ଏଠୁ ପଳା।
ଭାଇ, ସେଇଠି ଠିଆ ହୁଅ। କଣ କରୁଛୁ? ଭାବୁଛୁ ତୋ ବାପାଙ୍କୁ ବାନ୍ଧିଦେଲେ ଖାଆନ୍ତୁ, ତୁ ବିଧବା କରିଦେବୁ? ନା, ତତେ ମୁଁ ସେ ସୁଯୋଗ ଦେବିନି। ତୁ କେବେ ପାରିବୁନି।
ଆବେ ପଳା ଏଠୁ।
ନାଇଁ।
ନିଜ ଇଚ୍ଛାରେ ବିଧବା ହବୁ ନା ମୁଁ ତତେ ଜବରଦସ୍ତ ବିଧବା କରିବି?
ତମେ ଭୁଲ କହୁଛ ଶକ୍ତି।
ମୋ କଥା ଶୁଣ।
ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ ତା ଜୀବନରେ କେବେ ଏକା ନୁହଁ। ତା ସ୍ୱାମୀ ସବୁବେଳେ ପାଇଁ ତା ପାଖରେ ଥାନ୍ତି।
ଆଚ୍ଛା,
ସେ ବିପଦରେ ପଡ଼ିଲେ ତା ସ୍ୱାମୀ ଆସି ତାକୁ ଉଦ୍ଧାର କରନ୍ତି। ଠିକ ସେମିତି ମୁଁ ଆଜି ବିପଦରେ ପଡ଼ିଛି ମାନେ ମୋ ସ୍ୱାମୀ ଆସି ମତେ ନିଶ୍ଚୟ ଉଦ୍ଧାର କରିବେ। ତୁମେ କେବେ ମତେ ବିଧବା କରିପାରିବନି, କେବେ ନୁହଁ।
ଏ, ଆବେ ଡାକ ତୋ ସ୍ୱାମୀ, ଆବେ ଡାକ, ଆବେ ଡାକ।
ଆସିବେ ସେ, ନିଶ୍ଚୟ ଆସିବେ।
ଏଇ କଣ କରୁଛୁ ତୋ ଭାଉଜ? କାହିଁକି ତାକୁ ମାରୁଛୁ? ଆରେ ସେଇଟା ଆଉ ମଣିଷ ହେଇ ରହିନି ରେ, ସେଇଟା ଗୋଟେ ଅମଣିଷ ହେଇଯାଇଛି। ବୋହୂଟାକୁ ଜୋର କରି ବିଧବା କରିବାକୁ ଚାହୁଁଥିଲା, ମୁଁ ତାକୁ ପ୍ରତିବାଦ କଲି ବୋଲି ମତେ ବାନ୍ଧି ଦେଇଛି। ଆଉ ଝିଅଟାକୁ ମାଡ଼ କବାଟ ବନ୍ଦ କରିଦେଇଛି।
ଏ ଶକ୍ତି, ଛାତିକୁ ପଥର କରି ମୁଁ ଅନେକ ସହିଲିଣି, ହେଲେ ଆଇନ ଆଜି ମୁଁ ତୋତେ ଶାସନ କରିବି,
କଣ କହିଲ? ତମେ ଶାସନ କରିବ?
ତୋତେ ଶାସନ କରିବି, ଶାସନ।
ଶାସନ।
ଏଇବେ
ଛାଡ଼ିଦିଅ ତମ ତାକୁ, ତମକୁ ମୋ ନିୟମ।
ପିଲାଟି ଦିନରୁ ଏଇଟାକୁ ଶାସନ କରିବି ବୋଲି ଆଜି ଏଇଟା ଅମଣିଷ ହେଇପଡ଼ିଲି।
କର୍ଣ୍ଣ, ତମେ ପରା ସବୁବେଳେ ମତେ କୁହ, ଦୁବ ଘାସ ପରି ସହିବା ଶିଖ। ଦୁବ ଘାସ ଲୋକଙ୍କ ପାଦ ତଳେ ଚାପି ହେଇଯାଏ, ଲଙ୍ଗଳ ବୁଲାରେ ଉପୁଡ଼ିଯାଏ, ଖରା ହେଲେ ଶୁଖିଯାଏ, କିନ୍ତୁ ଦଲକାଏ ପାଣି ହେଲେ, ଦଲକାଏ ବର୍ଷା ହେଲେ ସେ ପୁଣି ଥରେ କଅଁଳି ଉଠେ। ଆଉ ସେଇଥିପାଇଁ କେବଳ ଭଗବାନ ତାକୁ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦୁବ ଘାସ ହିଁ ଲୋଡ଼ା ପଡ଼େ। ଯିଏ ସହିପାରେ ସେ ଭଗବାନଙ୍କର ପ୍ୟାରା ହେଇଯାଏ।
ନା
ତମେ କହିଥିବା କଥାକୁ ତମେ ଭୁଲି ଯାଉଛ କେମିତି?
କଣ
ଯେତେବେଳେ ଶାସନ କରିବା କଥା ସେତେବେଳେ ତ କରିପାରିଲନି, ଏବେ କଣ ଭାବିଛ ତାକୁ ମାଡ଼ ମାରି ତମେ ଶାସନ କରିପାରିବ? ନାଇଁ କର୍ଣ୍ଣ, ବରଂ ସବୁ ଦେଖି ଚାହିଁ ଚୁପ୍ ରୁହ, ସହିବା ଶିଖ।
ଶୁଣରେ ମୂର୍ଖ, ମୋ ବୋହୂ କଣ କଣ କହୁଛି ଶୁଣ। ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିପାରନ୍ତୁ। ଆରେ ବାପା, ଆରେ ତୁ ଆଜି ଯାଏ କୋଉଠି ଥିଲୁ ରେ? ତୋର ତ ଏଇ ବୁଢା ବାପାଟା କଥା ଟିକେ ବି ମନେ ପଡୁନଥିଲା।
ଯୋଉ ଭଉଣୀକି ଦଣ୍ଡେ ନ ଦେଖିଲେ ତୁ ପାଗଳ ହେଇଯାଉ, ଖାଇବା ପିଇବା ସବୁ କିଛି ଭୁଲି ଯାଉ, ସେଇ ଭଉଣୀକି ଭୁଲି ତୁ ଏତେ ଦିନ କେମିତି ରହିଲୁ ଲୋ ଭାଇ?
ଆସିବାକୁ ସିନା ସମୟ ମିଳୁନଥିଲା, ହେଲେ ଫୋନ କରି ଭଲ ମନ୍ଦ ବୁଝିବା ପାଇଁ ବି ତମ ପାଖରେ ସମୟ ନଥିଲା।
ଏଇ ଦିନ କେଇଟା ତୋତେ ଦେଖିଲି ବୋଲି ତୋ ବାପାଟା ଅନ୍ଧ ହେଇଗଲାଣି ରେ। ଦରକାର ନାହିଁ ଆମ ସହର ଯିବା, ଏଇ ଗାଁରେ ରହି ଯେତିକି ରୋଜଗାର କରିବୁ ସେତିକିରେ ଆମେ ଖୁବ ଭଲରେ ରହିବା।
ଏ ଭାଇ, ସହର ପାଣି ପବନରେ ତୁ ସିନା ଆମକୁ ଭୁଲି ରହିପାରିଲୁ, ହେଲେ ତତେ ଭୁଲି ଗୋଟିଏ ଦିନ ରହିବା ମତେ ଯେମିତି ଗୋଟିଏ ଯୁଗ ପରି ଲାଗୁଥିଲା ଲୋ ଭାଇ।
ଆରେ ଗୀତା, ତମେମାନେ ସମସ୍ତେ ଯଦି ଏଠି ଅବୁଝା ହବ, ତାହେଲେ ମୁଁ କାହାକୁ କଣ କରି ବୁଝେଇବି? ବାପା, ମତେ ସହର ଯିବାକୁ ହବ। ଗୀତାର ବାହାଘର ହବ, କୃଷ୍ଣା ଭଲ ହବ। ମୁଁ ଯଦି ସହରକୁ ନ ଯିବି ତାହେଲେ ହବ କେମିତି?
ସହର ତ ଯାଇଥିଲୁ, ଦେଖେଇଲୁ, ଦେଖା କେତେ ଟଙ୍କା ରୋଜଗାର କରିଛୁ ଦେଖା। ଆରେ ଦେଖାଉନୁ ମତେ।
ଦେଖା, ଦେଖାଉନୁ, ଦେଖା ସହରରୁ କେତେ ଟଙ୍କା ରୋଜଗାର କରିକି ଆଣିଛି ଦେଖା। ଆସିଛି ଯେତେବେଳେ ପରିଚୟ ତ ନିଶ୍ଚିତ ଦେବି। ଆଗ ଏ ହିସାବ କିତାବ ହେଇଯାଉ। ଏ ମୁହଁ ତ ମିଶୁନି, ମୁଁ ଯାହା ଅନୁମାନ କରୁଛି ତମେ ତା ବାପା।
ମହେଶ ମାନସିଂ।
ହଁ, ତା ମୂଳରୁ ଅନେକ ଥର ଶୁଣିଛି ତମ ପୁଅ ସହରରେ ଭଲ ରୋଜଗାର କରୁଛି।
ଆରେ ଟଙ୍କା ଯିଏ ରୋଜଗାର କରୁଛି ସେ ଘରକୁ ଟଙ୍କା ଦବନି କାହିଁକି? ଆଉ ସେ ଟଙ୍କା ନ ଦେଲେ ଘର ଚଳିବ କେମିତି?
ଯିଏ ଘର, ଏଇଟା କଣ ତା ଘର?
ହଁ, ଆଉ
ତା ଘର ଯୋଉଠି ସିଏ ସେଠି ସିନା ଦଉଛି, ସେଠି କଣ ଦବ?
ଆରେ ବାପା, ସିଏ ଏମିତି କଣ କହୁଛନ୍ତି? ଆରେ କଣ ହେଇଛି କହ।
ଭାଇ, ସତ କହ ଭାଇ, କଣ ହେଇଛି? ସେମିତି କଣ କଥାବାର୍ତ୍ତା କରୁଛନ୍ତି? କହିଲୁ ଭାଇ, ସତ କଥା ତ କହିଦେଲୁ, କଣ ହେଇଛି?
ଏଇ
ଏଇଟା ଯଦି ତୋ ଘର ନୁହଁ ତାହେଲେ ତାର କୋଉ ଘର କୋଉଟା?
ତାଙ୍କ କଥା ମତେ କାହିଁକି ସନ୍ଦେହ ଭିତରକୁ ଟାଣି ନଉଛି? ସତ କୁହ, ସେମିତି କାହିଁକି କହୁଛନ୍ତି? ସହରକୁ ଯାଇ ତମେ କିଛି ଭୁଲ କରିନ ତ?
କହ ଭାଇ, କହ ଭାଇ, ସତ
କୁହ, କଣ ହେଇଛି?
ଆରେ ତୁ କିଛି କହୁନୁ କାହିଁକି?
କଥାଟା କହି, ସତ କଥା କହି, ସତ କଥାଟା କହିଦବୁ।
କଣ ହେଇଛି କହ।
ଅଗଣା ଅଗନି ବନସ୍ତ, ସେଇ ଅଗଣା ଅଗନି ବନସ୍ତ ମଧ୍ୟରେ ଶୁଆଟିଏ ନିଜ ଘର କରି ରହୁଥିଲା। ବେଶ ହସ ଖୁସିରେ ତା ଦିନ କଟି ଯାଉଥିଲା। ଖୋଲା ଆକାଶ ତଳେ ଉଡ଼ି ଉଡ଼ି ଶୁଆଟା ଯେତେବେଳେ ଥକି ପଡୁଥିଲା, ବସା ଭିତରକୁ ପଶିଯାଇ କେତେ ସ୍ୱପ୍ନ ଦେଖୁଥିଲା। ହଠାତ୍ କଣ ହେଲା କେଜାଣି, ଶୁଆଟା ଦୂରକୁ ଯିବାକୁ ଚାହିଁଲା। କାହାରି କଥା ଶୁଣିଲାନି ସେ, ଉଡ଼ିଗଲା, ବହୁତ ଦୂରକୁ ଉଡ଼ିଗଲା। ଫୁଲ ଖୋଜି ଖୋଜି ଯେତେବେଳେ ଶୁଆଟା ଥକି ପଡ଼ିଲା, ଭାବିଲା ବସାକୁ ଫେରିଯିବି।
ହେଲେ ବସାକୁ ଫେରିବା ବାଟରେ ଶୁଆଟା ଏମିତି ଅଠା କାଠିରେ ଛନ୍ଦି ହେଇଗଲା ଯେ ବିଚରା ଶୁଆଟା ସେ ଅଠା କାଠିରୁ ଆଉ ମୁକୁଳି ପାରିଲାନି। ସବୁଦିନ ପାଇଁ ସେ ନିରୀହ ଶୁଆଟା ସେଇଠାରେ ରହିଗଲା।
ଏ ବାପା, ଆରେ ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି, ମତେ ଟିକେ ବୁଝେଇକି କହ। ଶୁଆ, ଖୁଦ, ବନସ୍ତ, ତୋ କଥା ମୁଁ କିଛି ବୁଝିପାରୁନି।
ବାପା, ତମଠାରୁ ରାମ ନାମ ଶିଖିଥିବା ଶୁଆଟା ଆଜି ଆଉ କା ପଞ୍ଜୁରୀରେ ବନ୍ଦୀ ହେଇଯାଇ
ଇଏ ମାନେ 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 ମାନେ
ଆଉ କା ସଂସାର ରଥ ଦଉଡ଼ିକୁ ବେକରେ ଗୁରେଇ ତମ ପୁଅ ଫାଶୀ ପଡୁଛି ବାପା।
କଣ ହେଇଛି?
ତା କର୍ତ୍ତବ୍ୟ ନିକଟରେ ସିଏ ବନ୍ଧା ପଡ଼ିଯାଇଛି, ଚାହିଁଲେ ବି ସେଠୁ ମୁକୁଳି ପାରିବନି।
ମାନେ ତମେ ଏମିତି କଣ କହୁଛ, ଆମେ କିଛି ବି ବୁଝିପାରୁନୁ। ଭାଇ, କଣ ହେଇଛି କହ। ମାନେ ମଉସା, କୁହନ୍ତୁ କଣ ହେଇଛି?
ଇଏ ମାନେ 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 5-10 ମିନିଟ ହେଲାଣି ମାନେ ମାନେ। ହଇଓ, ତମ ପୁଅ ସହରରେ ମଣିଷ ମାରିଛି।
ନା, ମୋ ଭାଇ କେବେ ବି ମଣିଷ ମାରିନଥିବ।
ନାଇଁ ବାପା, ନାଇଁ ବାପା, ମିଛ କଥା ବାପା, ସବୁ ମିଛ। ମୁଁ ସତ କହୁଛି ବାପା, ମୁଁ ମଣିଷ ମାରିନି ବାପା। ମୋତେ ଚକ୍ରାନ୍ତ କରି ଫସେଇ ଦିଆଯାଇଛି। ସେଦିନ ଯେମିତି ଚକ୍ରବ୍ୟୁହ ମଧ୍ୟକୁ ପଶି ଯାଇ ସପ୍ତରଥୀଙ୍କ ଆକ୍ରମଣରେ ବିଚରା ଅର୍ଜୁନଟା ଚକ୍ରବ୍ୟୁହ ଭିତରେ ପଶି ଯୁଦ୍ଧ କରୁଥିଲା, ଠିକ ସେମିତି ତମ ପୁଅ ସେମିତି ବିନା ଯୁଦ୍ଧ ଭିତରେ ପଶି ଯାଇଛି।
କାଇଁ
ଚାହିଁଲେ ବି ସିଏ ସେଠି ମୁକୁଳି ପାରୁନି। ଜୋର କରି ଜୋର କରି ସେମାନେ ମତେ ଖୁନି ଆସାମୀ ସଜେଇ ଦେଇଛନ୍ତି।
କାଇଁ ମତେ ଖୁନି ଆସାମୀ ସଜେଇ ଦେଲାନି, ଆଉ କାହାକୁ ସଜେଇ ଦେଲାନି? ଇଏ ତୁ ଭୁଲ କଲୁ, ଦୋଷୀ ତତେ କହିଲେ।
ଇଏ ନିଶ୍ଚୟ ମଣିଷ ମାରିଛି ଆଉ।
ଇଏ ମାରିଛି ମାନେ ଇଏ ମୋ ନିଜ ଆଖିରେ ମୁଁ ଦେଖିଛି।
ହଁ।
କି କୁଶଳ, କି କୁଶଳ, ଏମିତି କୁଶଳ ଭୁଜାଲି ପୁରେଇଲା, ଏମିତି ପୁରେଇଲା, ଏମିତି ପୁରେଇଲା, ସେ ଲୋକଟା ପୁରା ଛଟ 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 ମରିଗଲା।
ମୋ ଭାଇ କେବେ ମଣିଷ ମାରି ନଥିବ।
ନାଇଁ ନାଇଁ ବାପା,
ମୋ ଭାଇ କେବେ ମଣିଷ ମାରି ନଥିବ।
ଏ ଲୋକଟା ମିଛ କହୁଛି। ଏ ଲୋକଟା ଯାହା କହୁଛି ମନରେ ସବୁ ମିଛ କହୁଛି ବାପା। ଏ ଲୋକଟାକୁ ଆମ ଘରୁ ବାହାର କରିଦିଅ, ବାହାର କରିଦିଅ ବାପା।
ଦେଖ ନା, ଦେଖ ନା, ମତେ ବାପା ଭାଇ, ମୁଁ ତୋ ବାପା ନୁହେଁ, ତୋ ବାପାଟା ତୋ ପାଇଁ ମରି ଯାଇଛି, ମରି ଯାଇଛି ତୋ ପାଇଁ।
ଆପଣ ସେମିତି କୁହନ୍ତୁନି ବାପା, ବରଂ ମୁଁ ପଛକେ ମରିଯାଏ, ହେଲେ ତମେ ବଞ୍ଚି ରୁହ, ବଞ୍ଚି ରୁହ। ଏ ମୁଁ ଯଦି ମଣିଷ ନ ମରି ଆଜି ମଣିଷ ମରା ହେଇଯାଇଛି, ଖୁନ ନ କରି ଯଦି ଖୁନି ହେଇଯାଇଛି, ତାହେଲେ ମଣିଷ ମାରିବିନି କାହିଁକି? ମାରିଦେବି ତମକୁ।
ବାପା
ତୁ ମତେ ମାରିଲୁ?
ନାଇଁ, ମାରିବ କାଇଁ? ଧୂପକାଠି ଆଣି ବୁଲେଇବ, ପୂଜା କରିବ। ଶୁଣ, ମୁଁ ସବୁ ଭୁଲିଯିବି, ଆଜିର ଏ ଘଟଣାବଳୀକୁ କେବେ ଭୁଲି କେବେ ବି ନୁହେଁ। ସମୟ ସୁବିଧା ଦେଖି ଗୋଟି ଗୋଟି କିରି ସବୁ ସୁଝିବି, କାରଣ ମୋ ପାଖରେ ବାକି ନାହିଁ, ବାକି ନାହିଁ, ମନେ ରଖ, ବାକି ନାହିଁ।
ଏ ଶକ୍ତି, ତୁ ମତେ ମାରିଲୁ?
ଏଇ, କଣ କହୁଥିଲୁ? ମୁଁ ଅମଣିଷ, ହେଲେ ତୋ ପରି ମଣିଷ ମାରିନି। ମୁଁ ଅମଣିଷ ବୋଲି ତୁ ମତେ ମାଡ଼ ମାରି ଶାସନ କରୁଥିଲୁ ନା? ଏବେ ଦେଖ, ଏବେ ଦେଖ ମୁଁ ତତେ କେମିତି ଶାସନ କରୁଛି। ଦେଖ।
ଅଟକି ଗଲୁ କାହିଁକି? ଆରେ ମାର ମାର। ହେ ଶକ୍ତି, ପିଲାଦିନେ ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ମୁଁ କ୍ଷୀର ନ ପିଇ ମୋ ଭାଗ କ୍ଷୀର ମୁଁ ତତେ ପିଇବାକୁ ଦିଏ। ମାଛ ଖାଇବାକୁ ଜିଦ୍ କରୁ ବୋଲି ତତେ ସବୁତକ ମାଛ ଖାଇବାକୁ ଦେଇ ମୁଁ କଣ୍ଟା ବସି ଚୋବେଇ ଚୋବେଇ ଖାଏ। ଆଜି ତୋର ବଳ ମୋ ପିଠି ଦେଖେ। ଆଜି ତୁ ତୋ ଭାଇକୁ ମାରିଦେଲୁ ନା କେମିତି? ମାର ମାର ମତେ ମାର।
ହେଇ, ଏମିତି ମଣିଷ, ଏତେ ମାଡ଼ ଖାଇସାରିଲା ପରେ ବି ତମେ ଖୁସି ହଉଛ?
ତମେ ଜାଣିନ କୃଷ୍ଣା, ଏଇ ଶକ୍ତି ଯେତେବେଳେ ଛୋଟ ଥିଲା, ତା କୁନି କୁନି ପାଦରେ ସେ ମୋ ପିଠି ଉପରେ କେତେ ନ ଚାଲିଛି, ତା କୁନି କୁନି ପାଦରେ ସେ ମୋ ପିଠି ଉପରେ କେତେ ଗୋଇଠା ନ ମାରିଛି। ତମେ ଆଜି ଭୁଲ ଦେଖିଛ, ସିଏ ମତେ ମାରୁନଥିଲା। ମତେ ଲାଗିଲା ମୋର ସେଇ ଛୁଆ ଭାଇଟା ମୋ ପିଠି ଉପରେ ଚାଲୁଥିଲା।
ଏ ଭାଇ, ସେ ସାନ ଭାଇ ତତେ ଏତେ ମାଡ଼ ମାରିଲା, ତଥାପି ତୁ ତାକୁ ଭଲ ପାଉଛୁ, ତାକୁ ସ୍ନେହ କରୁଛୁ। କାହିଁକି ଭାଇ, କାହିଁକି ଆ ଭଳି ଗୋଟେ ଅସୁରକୁ ଏତେ ଭଲ ପାଉଛୁ? କାହିଁକି ଏତେ ଭଲ ପାଉଛୁ ତୁ ତାକୁ?
ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗଙ୍ଗା ନଦୀ କୂଳରେ କୁଟୀରଟିଏ କରି ଜଣେ ସାଧୁ ରହୁଥିଲେ। ଠିକ୍ କିଛି ଦୂରରେ ଦୟାନନ୍ଦ ସରସ୍ୱତୀ କୁଟୀରଟିଏ କରି ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସାଧୁ ଜଣକ ବିନା କାରଣରେ ଆସି ସ୍ୱାମୀଜୀକୁ ଗାଳି କରନ୍ତି, ଆଉ ଗାଳି କରି ଥକିଯିବା ପରେ ସେଠାରୁ ସେ ଚାଲିଯାଆନ୍ତି। ଦିନେ ଜଣେ ଶିଷ୍ୟ ସ୍ୱାମୀଜୀକୁ କିଛି ଫଳ ଉପହାର ଦେଲେ। ସେ ଏତେ ସବୁ ଫଳ ଦେଖି ସ୍ୱାମୀଜୀ କହିଲେ, ମୋର ଏତେ ଫଳ କ'ଣ ହବ? ଏଥିରୁ କିଛି ଫଳ ନେଇ ସେ ସାଧୁ ଜଣଙ୍କୁ ଦେଇ ଆସିଲେ। ଶିଷ୍ୟ ଜଣକ ସବୁ କଥା ଶୁଣି ସାରିବା ପରେ ସାଧୁଙ୍କ ପାଖରେ ପହଞ୍ଚିଲେ ଏବଂ ସାଧୁକୁ କହିବା ପରେ ସାଧୁ ପୁଣି ରାଗିଗଲେ ଆଉ ସ୍ୱାମୀଜୀକୁ ଆହୁରି ଗାଳି ଦେଲେ। ତାପରେ ଶିଷ୍ୟ ଜଣକ ନମ୍ର ହୋଇ କହିଲେ, ହେ ମହାତ୍ମା, ଆପଣ ବିନା କାରଣରେ ଆମ ସ୍ୱାମୀଜୀକୁ ଗାଳି ଦେଉଛନ୍ତି, ସେଥିପାଇଁ ଆପଣଙ୍କର କିଛି ଶକ୍ତି ନଷ୍ଟ ହେଉଛି। ଏଇ ଫଳ ସବୁ ଖାଇଲେ ଆପଣଙ୍କର ନଷ୍ଟ ହୋଇଯାଇଥିବା ଶକ୍ତି ପୁନର୍ବାର ଆପଣଙ୍କ ପାଖକୁ ଫେରି ଆସିବ। ଠିକ ସେମିତି ମୋର ଏଇ ଭାଇଟା ଦିନେ ମୋ ପାଖରେ ମୋ ଲକ୍ଷ୍ମଣ ଭାଇ ହେଇ ଠିଆ ହବ, ମୋ ଲକ୍ଷ୍ମଣ ଭାଇ।
ହଁ, ଲକ୍ଷ୍ମଣ ଭାଇ, ଆମେ କେତେ ଆଗେ ଥାନାରେ କହି ତୁ ମଣିଷ ମର୍ଡର କରୁଛୁ।
ଏ ଶକ୍ତି, ମୁଁ ସତ କହୁଛି, ମୁଁ ମଣିଷ ମାରିନି। ଆରେ ପୋଲିସ ପାଖକୁ ଯିବିନି ବୋଲି ମୁଁ ପର ଘରେ ଚାକର ହେଇ ବନ୍ଧା ପଡିଛି।
ନାଇଁ ଶକ୍ତି, ତମେ ତାକୁ ଛାଡ଼ିଦିଅ। ଅନେକ ଶାସ୍ତି ସେ ପାଇଲେଣି, ଅନେକ କାନ୍ଦିଲେଣି। ତମେ ଆଉ ତାକୁ ଶାସ୍ତି ଦିଅନି କି ତାଙ୍କ ଆଖିରେ ଲୁହ ଦିଅନି। ମୁଁ ତମକୁ କାନି ପାତି ଭିକ ମାଗୁଛି ଶକ୍ତି, ମୋ ସ୍ୱାମୀକୁ ତମେ ଛାଡ଼ିଦିଅ। ସେ ମତେ ସାରା ଜୀବନ ପର ଘରେ ଚାକର ହେଇ ରହିଯାନ୍ତୁ, ମୁଁ ସହିଯିବି। ମୋ ସ୍ୱାମୀକୁ ତମେ ଜେଲ ପଠେଇ ଦିଅନି, ଜେଲ ପଠେଇ ଦିଅନି ତମେ ତାଙ୍କୁ।
ଠିକ ଅଛି, ମୁଁ ତାଙ୍କୁ ଜେଲ ପଠେଇଦେବି, ହେଲେ ତମକୁ ମୋ କଥା ମାନି ବିଧବା ହବାକୁ ପଡିବ।
ସାନ ଭାଇ, ତୋ ପାଖରେ କଣ ଦୟା, ମାୟା, ମମତା ଏସବୁ କିଛି ନାହିଁ? ଆରେ ତୋ ହୃଦୟଟା କଣ ପାଷାଣରେ ତିଆରି? ତୁ ତାକୁ ଏତେ ମାଡ଼ ମାରିଲୁ, ଏଥିରେ ବି ତୋ ମନଟା ଶାନ୍ତି ହେଲା? ଆରେ ସିଏ ଆମ ଭାଇ ନୁହେଁ, ସିଏ ଆମ ବାପା। ଆମ ଘରର ଖୁସି ପାଇଁ, ଏ ଘରକୁ ସୁଖରେ ରଖିବା ପାଇଁ ମୋ ଭାଇ ସହରକୁ କାମ କରିବାକୁ ଯାଇଥିଲା। ସହର ଚକାଚକ ଆଲୁଅ ଭିତରେ ମୋ ଭାଇ ହାରିଗଲେ। ସବୁଦିନ ପାଇଁ ଆମକୁ ବୋଲି ପର ଘରେ ଚାକର ହେଇ ରହି ଏତେ ସବୁ ପରେ ବି ତୁ ତାକୁ ଜେଲକୁ ପଠେଇଦେବୁ? ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ ଭାଇକୁ ତୁ ଥାନାକୁ ପଠେଇ ଦେ।
ଏ
ମୋ ଭାଇକୁ ତୁ ପୋଲିସରେ ଧରେଇ ଦେ ନା ଭାଇ।
ଛାଡ଼ ମୋ ଗୋଡ଼।
ଭାଇ, ମୁଁ ତୋ ଗୋଡ଼ ଧରୁଛି, ମୋ କଥା ଟିକେ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ଠିକ ଅଛି, ମୁଁ ତାକୁ ଥାନାକୁ ପଠେଇବି, ହେଲେ ତାକୁ କହ ସେ ଯଦି ବିଧବା ହେଇଥାଏ।
ବିଧବା ହେବି ସତ, ବିଧବା ହେଇଛି ବି ମୁଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ, ଏ ଘରର ମାନ ଇଜ୍ଜତ ପାଇଁ, ଆଉ ମୋ ପୁଅ କରିଥିବା କରଜ ଟଙ୍କାକୁ ଶୁଝିବା ପାଇଁ ମୁଁ ଚାକିରି କରିବି। ଆସ ଶକ୍ତି, ମତେ ତମେ ନିଜ ହାତରେ ବିଧବା ସଜେଇ ଦିଅ। ଆସ ଶକ୍ତି, ଆସ।
ହେ କୃଷ୍ଣ, ସ୍ୱାମୀ ମଲା ପରେ ସ୍ତ୍ରୀ ବିଧବା ହୁଏ, ହେଲେ ମୁଁ ଏମିତି ଜଣେ ସ୍ୱାମୀ ଯେ ନିଜେ ବଞ୍ଚି ଥାଉ ଥାଉ ନିଜ ସ୍ତ୍ରୀର ବିଧବା ବେଶ ଦେଖୁଛି। କେତେ ବଡ଼ ଭାଗ୍ୟବାନ ମୁଁ। ସେଦିନ ଯେମିତି ପରିସ୍ଥିତିରେ ପଡ଼ି ପାଣ୍ଡବମାନେ ମୁଣ୍ଡ ନୁଆଇ ଦେଇଥିଲେ ଆଉ ନୀରବରେ ବସି ନିଜ ସ୍ତ୍ରୀର ବିଧବା ବସ୍ତ୍ରହରଣକୁ ଦେଖୁଥିଲେ, ଠିକ ସେମିତି ଆଜି ଏ କର୍ଣ୍ଣଟା ପରିସ୍ଥିତିରେ ପଡ଼ି ମୁଣ୍ଡ ନୁଆଇ ଦେଲା ନିଜ ସ୍ତ୍ରୀର ବିଧବା ବେଶକୁ ଦେଖିବ।
ମୁଁ ଜାଣେ ତମେ ଚାଲିଯିବ, ଚାଲିଗଲା ପରେ କେବେ ଆସିବ ସେ କଥା ମୁଁ ଜାଣିନି। ହେଲେ ଗଲା ପୂର୍ବରୁ ଥରୁଟିଏ ମତେ ତମେ ପଚାରିଲନି, ତମେ ଗଲା ପରେ ମୁଁ କେମିତି ବଞ୍ଚିବି? ଆଜି କାହିଁକି ତମକୁ ଟିକେ ମନ ଭରି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। କାଳେ ଆଉ ତମକୁ ଦେଖିପାରିବି କି ନାହିଁ। ଜାଣିନ କର୍ଣ୍ଣ, ଏ କୃଷ୍ଣର ଆଖି ଦିଟା ତମକୁ କେତେ ଖୋଜେ, ତା ମନଟା ତମ ପାଇଁ କେତେ ଝୁରି ହୁଏ। ତମ ଗଲା ପରେ ପରିବା କାଟୁ କାଟୁ କେତେ ଥର ତମ କଥା ମନେ ପକେଇ ନିଜ ଆଙ୍ଗୁଠିକି କାଟିଦେବି ସେ କଥା ମୁଁ ଜାଣେ। ଚାଲୁ ଚାଲୁ ବାଟରେ ମୁଁ କେତେ ଥର ଝୁଣ୍ଟି ହେବି। ସେ କଥା ବି ଜାଣିନି। ସଞ୍ଚ ଦେଲା ବେଳେ କେତେ ଥର ଅଜାଣତରେ ଯେ ମୋ ପଣ ତରକାରୀଟା ପୋଡ଼ି ହେଇଯିବ ସେ କଥା ବି କହିପାରିବି। ମୋ ଆଖି ଦିଟା ସବୁବେଳେ କେବଳ ତମକୁ ହିଁ ଖୋଜିବ। ଖୋଜି ଖୋଜି ଯେତେବେଳେ ଥକି ପଡ଼ିବ ସେ ଆପେ ଆପେ ବନ୍ଦ ହେଇଯିବ। ହେଲେ କର୍ଣ୍ଣ, ତମକୁ ମୋ ରାଣ, ତମେ ମୋ କଥା କେବେ ବି ମନେ ପକେଇବନି। ମୋ କଥା ମନେ ପକେଇ ପକେଇ ଆଖିରୁ ଲୁହ ଗଡ଼େଇବନି। ଠିକ ଟାଇମରେ ଖାଇବ, ନିଜ ଦେହର ଯତ୍ନ ନବ, ଆଉ ବାହାରେ ବେଶୀ ସମୟ ଯାଏ ଜମା ରହିବନି।
ହେ କୃଷ୍ଣ, କାହିଁକି ବେଇମାନ ସ୍ୱାମୀଟାକୁ ତମେ ଏତେ ଦୟା ଦେଖାଉଛ, ବରଂ ମତେ ଅଭିଶାପ ଦିଅ, ଭଲ ପାଅନି ତାକୁ, ଭୁଲି ଯାଅ ମତେ।
କେମିତି ଭୁଲିଯିବି? ତମେ ପରା ମୋ ଆରମ୍ଭ, ତମେ ହିଁ ଶେଷ। ତମ ବ୍ୟତୀତ ଏହି ହୃଦୟରେ ଆଉ କାହାର ବି ଜାଗା ନାହିଁ। ତମେ ଜାଣିଛ କଣ, ମୁଁ ମରିଗଲା ପରେ ତମେ ଯଦି ମୋ ମଶାଣି ପାଖରେ ଠିଆ ହେଇ ଥରୁଟିଏ କୃଷ୍ଣା ବୋଲି ଡାକିଦବ, ତାହେଲେ ମୋ ମଶାଣିର ଅଙ୍ଗାର ବି ତମ ଡାକ ଶୁଣି ଉଠି ଆସେ।
ନା,
ଏଇ ଆସିଥିଲ ସେମିତି ଖାଲି ଖାଲି ଚାଲିଯିବ, ଗଲାବେଳେ ଗୋଟେ ଖୁସି ଖବର ଶୁଣି ଦେଇଯିବନି?
ଆଉ କି ଖୁସି ବାକି ଅଛି ଯେ ତମେ ମତେ ଶୁଣେଇବନି?
ଅଛି କର୍ଣ୍ଣ, ଅନେକ କିଛି ବାକି ଅଛି। ତମେ ବାପା ହବାକୁ ଯାଉଛ।
ହେଲେ କୃଷ୍ଣା, ଏ ସମୟରେ ତମ ପାଖେ ପାଖେ ରହିବା କଥା, ତମକୁ ଛାଡ଼ି କୁଆଡ଼େ ଯିବା କଥା ନୁହେଁ। ହେଲେ ପରିସ୍ଥିତି ମୋତେ ବାଧ୍ୟ କରୁଛି, ମୋତେ ଏଠୁ ଯିବାକୁ ହବ।
ତମେ ଗଲେ ପୁଣି କେବେ ଆସିବ?
ଆସିବାକୁ ଚେଷ୍ଟା କରିବି।
ଗଲାବେଳେ ଗୋଟେ ଜିନିଷ ମାଗିବି, ମତେ ଦବ?
ମାଗ କୃଷ୍ଣା, ତମେ ଯାହା ମାଗିବ ମୁଁ ଆଜି ତମକୁ ଦେବି, ମାଗ।
ତମ ପାଦ ଧୂଳି ମତେ ଟିକେ ଦେଇଯାଅ। ସେତିକ ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ମୋ ସ୍ୱାମୀ।